ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। 11 କିମ୍ବା 12 ତାରିଖ ଆଡ଼କୁ ଦକ୍ଷିଣ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଆଉ ଗୋଟିଏ ଘୂର୍ଣ୍ଣିବଳୟର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 13ରୁ ବର୍ଷା ହେବ। ଆସନ୍ତା 2 ଦିନ ରାଜ୍ୟରେ 11ଟି ଜିଲ୍ଲାରେ ଗରମ ଗୁଳୁଗୁଳି ଅନୁଭୂତ ହେବ। ଏଥିପାଇଁ ସେହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଚଳିତ ବର୍ଷ ମେ ମାସରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଥିବା ବେଳେ ଏବର୍ଷ ମେ ମାସଟି ଥଣ୍ଡା ମାସ ଭାବରେ ବି ରେକର୍ଡ ଲାଭ କରିଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ କ୍ଷେତ୍ର। ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଗାମୀ 7 ଦିନ ମଧ୍ୟରେ ଏହା ଅବପାତର ରୂପ ନେଇପାରେ। ଏହି ଘୂର୍ଣ୍ଣିବଳୟର ପ୍ରଭାବ ବିଶେଷ ଭାବରେ ଓଡ଼ିଶା ଉପରେ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆସନ୍ତା 11 କିମ୍ବା 12 ତାରିଖରେ ଦକ୍ଷିଣ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ତାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 13ରୁ ବର୍ଷା ହେବ। ସେହିପରି 16 କିମ୍ବା 17 ଆଡ଼କୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି କିଛି ବିଦେଶୀ ପାଣିପାଗ ସଂସ୍ଥା ମଧ୍ୟ ଆକଳନ କରିଛନ୍ତି ଯେ 12 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ହୋଇପାରେ। ଏଥିପାଇଁ ମୌସୁମୀ ପ୍ରବାହ ସକ୍ରିୟ ହେବ। ଅନ୍ୟପଟରେ ରାଜ୍ୟରେ 2 ଦିନ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପାରଦ 44 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। ଉପକୂଳବର୍ତ୍ତୀ 11 ଜିଲ୍ଲାରେ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ପାଇଁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
କିନ୍ତୁ ଓଡ଼ିଶାରେ ଗୋଟେ ସିଷ୍ଟମ୍ ଦେଖାଉଛି ଯେଉଁଟାକି ଆପଣଙ୍କର ଦକ୍ଷିଣ ଓଡ଼ିଶା ପକେଟରେ, ଦକ୍ଷିଣ ଓଡ଼ିଶା ଜିଲ୍ଲା ଗୁଡ଼ିକରେ 11ରୁ 12 ବା 13 ଯାକେ ବର୍ଷାର ସମ୍ଭାବନା ରହୁଛି। 10ରୁ ତ ଏତେ ହେବନି, 10ରୁ ବି ହେଇପାରେ, କିନ୍ତୁ 11ରୁ 13 ଯାକେ ସମ୍ଭାବନା ରହୁଛି। 10ରେ ବି ବର୍ଷାର ସମ୍ଭାବନା ଅଛି। ଆଉ ପୁଣି ଯାଇ ଆଉ ଗୋଟେ ଘୂର୍ଣ୍ଣିବଳୟ ଡେଭଲପ୍ କରିପାରେ ଆପଣଙ୍କର 16-17 ତାରିଖ, ଯେଉଁଟାକି ଉତ୍ତର ଓଡ଼ିଶାରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ସେଇଟା ଉତ୍ତର ଓଡ଼ିଶା ପକେଟ୍, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ପକେଟରେ ତାର ପ୍ରଭାବ ରହିବ। 13 ତାରିଖରୁ କମ୍ପ୍ଲିଟଲି ଆପଣଙ୍କର ପ୍ରାୟ ହୋଲ୍ ଓଡ଼ିଶାରେ 35 ଡିଗ୍ରୀ ବା ତା ତଳେ ତାପମାନ ରହିବାର ସମ୍ଭାବନା ରହୁଛି।
ସେପଟେ ଏଥର ମେ ମାସରେ ରେକର୍ଡ ଭାଙ୍ଗିଛି ବର୍ଷା। ସ୍ୱାଭାବିକ ବର୍ଷା 61.4 ମିଲିମିଟର ତୁଳନାରେ ଚଳିତ ବର୍ଷ 126.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 1901 ପରେ ରେକର୍ଡ ହୋଇଥିବା ମେ ମାସରେ ବର୍ଷାର ପରିମାଣରେ ଚଳିତ ବର୍ଷ ମେ ମାସରେ ସବୁଠାରୁ ଅଧିକ ବର୍ଷା ହୋଇଛି। ବିଶେଷ କରି ମଧ୍ୟ ଭାରତରେ ମେ ମାସରେ 19 ମିଲିମିଟର ବର୍ଷା ହୋଇଥାଏ, କିନ୍ତୁ ଏବର୍ଷ ମେ ମାସରେ ମଧ୍ୟ ଭାରତରେ 100.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବର୍ଷ ମୌସୁମୀ ଶୀଘ୍ର ଆସିଥିବା ବେଳେ ଅଧିକ ଟ୍ରାପ୍ ଲାଇନ୍ ସୃଷ୍ଟି କାରଣରୁ ବର୍ଷାର ପରିମାଣ ଅଧିକା ରହିଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ସେହିପରି ଏବର୍ଷ ମେ ମାସ ଥଣ୍ଡା ମାସ ଭାବରେ ରେକର୍ଡ ହୋଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଏବଂ ବାଦଲ ଯୋଗୁଁ ସୂର୍ଯ୍ୟକିରଣ ସିଧା ପୃଥିବୀ ପୃଷ୍ଠରେ ପଡ଼ିପାରି ନାହିଁ, ତେଣୁ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ଏବର୍ଷ ଦେଶରେ ଏପର୍ଯ୍ୟନ୍ତ ବଜ୍ରପାତରେ 199 ଜଣଙ୍କର ଜୀବନ ଯାଇଛି। ପ୍ରି ମନସୁନ୍ ବର୍ଷାରେ ଘଡ଼ଘଡ଼ି ଅପରାହ୍ନ ବା ସନ୍ଧ୍ୟାରେ ହୋଇଥାଏ, ହେଲେ ଏବର୍ଷ ଦିନରେ ହୋଇଥିବାରୁ ଅଧିକ ଜନଜୀବନ କ୍ଷତି ହୋଇଛି। ଜଳବାୟୁ ପରିବର୍ତ୍ତନ ଏବଂ ବଢ଼ୁଥିବା ତାପମାତ୍ରା ଯୋଗୁଁ ପାଣିପାଗର ପୂର୍ବାନୁମାନରେ ବ୍ୟତିକ୍ରମ ଦେଖାଦେଇଥିବା ପରିବେଶବିତ୍ମାନେ କହିଛନ୍ତି।
ପ୍ରି ମନସୁନ୍ ଥଣ୍ଡରଷ୍ଟର୍ମ ଗୁଡ଼ା ଓଡ଼ିଶାରେ ଦେଖାଯାଇଛି, ଇନ୍ ଜେନେରାଲ ଇଭିନିଂ ଆୱାର୍ସ ସମୟରେ ହୁଏ, କିନ୍ତୁ ଏ ବର୍ଷ ଦିନରେ ବି ହେଲା ବହୁତ ସମୟରେ, କାରଣ ଟ୍ରାପ୍ ଲାଇନ୍ ଫେଭର କଲା, ଜଳୀୟ ବାଷ୍ପ ଆସିବା ପାଇଁ ହିଟ୍ ଥିଲା, ହିଟ୍ ଫଳରେ ଥଣ୍ଡରଷ୍ଟର୍ମ କ୍ଲାଉଡ୍ ଡେଭଲପ୍ କଲା, ଡେଭଲପ୍ କଲା ପରେ ମ୍ୟାକ୍ସିମମ୍ ଥଣ୍ଡରଷ୍ଟର୍ମ ଆକ୍ଟିଭ୍ ରହିଲା, ଯାହାଫଳରେ କି ଡେଥ୍ ହେଲା ଅଧିକାଂଶ ଲୋକ, କାରଣ ସେମାନେ ଯେଉଁ ବିଲରେ କାମ କରୁଥିଲେ, ବିଶେଷ କରି ଚାଷ କରିବା ପିଲା ବା କେହି ରାସ୍ତାରେ ଯିବା ବାଟେଇ ଯାଉଛି ଇଏ କରୁଛି, ସେଇ ଟାଇପ୍ର ଲୋକଙ୍କର ହେଲା। ଆଉ
ତାପମାତ୍ରା ବୃଦ୍ଧି ଫଳରେ ସମୁଦ୍ରରୁ ଅଧିକ ପରିମାଣର ଜଳୀୟ ବାଷ୍ପ ବାଷ୍ପୀକରଣ ହେଉଛି, ମେଘ ତିଆରି ହେଉଛି ଏବଂ ବର୍ଷା ପରବର୍ତ୍ତୀ ସମୟରେ ହେଉଛି। ଯେହେତୁ ବହୁତ ପରିମାଣର ମେଘ ସୃଷ୍ଟି ହେଇକି ଆକାଶରେ ଥିଲା, ହୁଏତ ଏ ବର୍ଷ ଯଥେଷ୍ଟ ପୂର୍ବରୁ ମୌସୁମୀ ବାୟୁ ଆସିଗଲା ଏବଂ ତାର ପ୍ରଭାବରେ ବର୍ଷା ହେଲା, ଯେଉଁଥିପାଇଁ କି ତାପମାତ୍ରା ହ୍ରାସ ପାଇଲା। ତେଣୁ ବର୍ତ୍ତମାନ ବୈଜ୍ଞାନିକମାନେ ଏ ପ୍ରକାର ଯେଉଁ ଘଟଣା ଘଟୁଛି ଆକୁ ଭାବୁଛନ୍ତି ଯିଏ ଗୋଟେ ଇଏ ଗୋଟେ ବ୍ୟତିକ୍ରମ।
ଯଦି ଲଘୁଚାପର ପ୍ରଭାବରେ 13ରୁ ବର୍ଷା ଲାଗି ରହେ, ତେବେ ଏଥର ରଜ ଭିଜିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ରଶ୍ମିତା ଦାସ, ନ୍ୟୁଜ୍ 7।